ଓଡ଼ଗାଁ ବ୍ଲକ ପ୍ରତିଷ୍ଠିତ ଅଗ୍ରଣୀ ବେସରକାରୀ ଶିକ୍ଷାନୁଷ୍ଠାନ ରେସ ପ୍ଲସ୍ Academy of Career and ଏଜୁକେସନର ୭ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପରିବେଶ ପ୍ରେମୀ ପ୍ରଫୁଲ୍ଲ କୁମାର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସ୍ୱତନ୍ତ୍ର ଅତିଥି ବୋଲଗଡ଼ ଏକ୍ସପ୍ରେସ୍ ନାମରେ ପରିଚିତ ବ୍ରଜ ସୁବୁଦ୍ଧି, ମୁଖ୍ୟ ବକ୍ତା ଭାବେ ହାସ୍ୟ ସମ୍ରାଟ ଜ୍ଞାନ ହୋତାଙ୍କ ସହ ଅନୁଷ୍ଠାନର ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ବକ୍ତାମାନେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଲାଭ କରି ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ସହ ନିଷ୍ଠାପର ଓ ନିସ୍ୱାର୍ଥପର ଭାବରେ ସେବା କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ନୈତିକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଏହି ଶିକ୍ଷା ଅନୁଷ୍ଠାନକୁ ନେଇ ସେମାନଙ୍କର ଅନୁଭୂତି ସମ୍ପର୍କରେ ମତ ବିନିମୟ କରିଥିଲେ। ଏହି ଶିକ୍ଷା ଅନୁଷ୍ଠାନରେ ବିଗତ ଶିକ୍ଷାବର୍ଷରେ ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, କୁଇଜ୍ ଆଦି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ମାନପତ୍ର ଏବଂ ଟ୍ରଫି ପ୍ରଦାନ ପୂର୍ବକ ଉତ୍ସାହିତ କରିଥିଲେ। ସର୍ବଶେଷରେ ସଭାପତି ପ୍ରଫୁଲ୍ଲ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜ୍ଞାନ ହୋତା, ମୋତେ ବ୍ୟଙ୍ଗ କବି ଭାବରେ ସମସ୍ତେ ଜାଣନ୍ତି। ମୁଁ ଆସିଥିଲି ରେସ ପ୍ଲସ୍ Academy of Career and ଏଜୁକେସନକୁ। ବହୁତ ସୁନ୍ଦର ପରିବେଶ। ତାର ୭ମ ବାର୍ଷିକ ଉତ୍ସବକୁ ନିମନ୍ତ୍ରଣ କରିଥିଲେ ଆମକୁ। ଏକ ତ ରଘୁନାଥଙ୍କ ମାଟି, ପୁଣି ଗୋଟେ ଶିକ୍ଷାନୁଷ୍ଠାନ, ମାନେ ଦୁଇଟା ଯାକ ମନ୍ଦିରର ଏକାବେଳେ ଦର୍ଶନ ହେଇଗଲା। ସେଠି ରଘୁନାଥ ମନ୍ଦିରରେ ଦର୍ଶନ, ଏଠି ବିଦ୍ୟା ମନ୍ଦିରରେ ଦର୍ଶନ। ଏ ଦର୍ଶନରେ ମୁଁ ଅଭିଭୂତ। ମୋତେ ବହୁତ ବଢ଼ିଆ ଲାଗିଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେ କଥା ହିଁ କହିଲି, ମୁଁ ଗୋଟେ ମନ୍ଦିରକୁ ଯାଇଥିଲି, ମନ୍ଦିରରେ ଯାହା ଲାଗିଲା, ଗୋଟେ ବିଦ୍ୟା ମନ୍ଦିରକୁ ଆସିଲି, ମୋତେ ସେୟା ଲାଗିଲା। ଦୁଇଟା ଜାଗାରେ ଦେବତା ଅଛନ୍ତି। ସେଠି ମା ଜାନକୀ ଥିଲେ, ରଘୁନାଥ ଥିଲେ, ଏଠି ଚନ୍ଦନ ହେ ଇସି ଦେଶ କି ମାଟି, ତପୋଭୂମି ହର ଗ୍ରାମ ହେ, ହର ବାଲା ଦେବୀ କି ପ୍ରତିମା, ବଚ୍ଚା ବଚ୍ଚା ରାମ ହେ। ଏଠି ବି ଦେବୀଙ୍କର ଦର୍ଶନ କଲି, ଏଠି ବି ରାମଙ୍କର ଦର୍ଶନ କଲି, ଗୋଟେ ଅନୁଭୂତି ବାସ୍।
ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣ କହିବେ? ଆପଣଙ୍କ ଆଡ଼ଭାଇସ୍ କ'ଣ ରହିବ?
ଆଡ଼ଭାଇସ୍ ପିଲା ଜାଣିଛନ୍ତି ତ, ମୁଁ ପିଲାଙ୍କୁ କିଛି କହିବାର ନାହିଁ। ଛୋଟେ ବଚ୍ଚେ ଜାନକେ ହମେ ନା ଶିଖିଲାନାରେ ତାଙ୍କୁ ବତେଇବାର କିଛି ନାହିଁ। ବାସ୍, ପାଠ ପଢ଼ିକରି ଚାକିରି ସର୍ବସ୍ୱ ନ ହୁଅନ୍ତୁ, ତା ବାଦ ବି ଆଉ କିଛି ଅଛି। ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ସାମାଜିକ ପ୍ରାଣୀ ହେଇକରି ବଞ୍ଚନ୍ତୁ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର ଉଦ୍ଦେଶ୍ୟ କେବଳ ନୁହେଁ ଅର୍ଥ କମେଇବା। ଶିକ୍ଷାର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ସଂସ୍କାର ଦେବା ଏବଂ ନିଜେ ସଂସ୍କାର ଶିଖିବା। ଏ ଗୋଟିକ ପିଲା ଶିଖନ୍ତୁ, ଯାହା ଆଜି ଘୋର ଅଭାବ ଦେଖାଦେଇଛି।
ମୋ ନାଁ ବିଶ୍ୱରଞ୍ଜନ ମହାପାତ୍ର, ଘର ସାକେରୀ, ବ୍ଲକ ଓଡ଼ଗାଁ, ଜିଲ୍ଲା ନୟାଗଡ଼। ଓଡ଼ଗାଁରେ ରେସ ପ୍ଲସ୍ ଯେଉଁ ଅନୁଷ୍ଠାନ, ଆକୁ 2017 ମସିହାରେ ତିଆରି କରାଯାଇଥିଲା। ଏଠି +2 ଯୁକ୍ତ 2 କଳାର ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ଗୋଟିଏ ପରିକଳ୍ପନା ଥିଲା, ଯାହାକୁ ଅଗ୍ରଗତି କରିବାରେ ମୁଁ ମଞ୍ଚରେ ବି ସମସ୍ତଙ୍କର ଆଲୋଚନା କରିଥିଲି, ସମସ୍ତ ଆଲୋଚନାକୁ କରିସାରିଛି। ମୁଁ ଏତିକି କହିବି ଯେ ଅନୁଷ୍ଠାନ ପାଇଁ ଏଠା ଅଭିଭାବକମାନଙ୍କ ସହଯୋଗ ନିହାତି ଦରକାର। ଅଭିଭାବକମାନଙ୍କୁ ମୁଁ ପ୍ରଣାମ ଦେବି ଏବଂ ଏ ଅନୁଷ୍ଠାନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଅଗ୍ରଗତିକୁ କେତେ ଗୁଣାତ୍ମକ ଶିକ୍ଷା ମାଧ୍ୟମରେ କେତେ ଆଗକୁ ନିଆଯାଇପାରିବ, ସେ ପରିକଳ୍ପନାକୁ ଜାରି ରଖିବି। ଗୁଣ୍ଡୁଚି ସେତୁ, ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବାରେ ଗୁଣ୍ଡୁଚି ମୂଷା ସଦୃଶ କାର୍ଯ୍ୟ କରିବା ପାଇଁ ସଦାବେଳେ ଚେଷ୍ଟା କରିବି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।